ଲଜ୍ଜାର ବିଷୟ, ଏମାନେ ସରକାରକୁ ଜାଣିଶୁଣି ଏକ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଯେଉଁମାନେ ହତ୍ୟା କରିଲେ, ହତ୍ୟାକାରୀକୁ ଧରିବାର କ'ଣ ବାଟ ସରକାରର ନାହିଁ? ଯିଏ ମରିଗଲା ତାର ସ୍ତ୍ରୀ କ'ଣ ଚାକିରି ଦେବା ନିୟମ ନୁହେଁ? ତା ଘର ପରିବାର ସଂସାର ଚାଲିବ କେମିତି? ବାରମ୍ବାର ଧାରଣା ଘେରାଉ କରିବା ଦ୍ୱାରା କ'ଣ ଭଲ ଲାଗୁଛି? ଦିନେ କାମ କଲେ, ନିଜ ରୋଜଗାର ବଞ୍ଚେଇଲେ ସେ ବଞ୍ଚିବେ ନା। ଏମାନେ କେଉଁ କୋଟିପତି ଲକ୍ଷପତି ନୁହନ୍ତି। ମେହନତ ଯେଉଁମାନେ ଏସି ରୁମ୍ରେ ବସୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି, ସେମାନଙ୍କର ଚିନ୍ତା ହେବା ଦରକାର। ସଂଘର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା ଦରକାର। ଆସ ବସ, କେଉଁ ଜିନିଷ ସାଙ୍ଗେ ସାଙ୍ଗେ ହେବ, କେଉଁ ଜିନିଷ ବିଳମ୍ବ ହୋଇପାରେ, ବସେଇକି ଆଲୋଚନା କରିବା ପାଇଁ କ'ଣ ଅପରାଧ ଅଛି ଆଜ୍ଞା? ଆଜ୍ଞା, ଜାଣି ଶୁଣି ଏମାନେ ଏସବୁ କରୁଛନ୍ତି, ଜାଣି ଶୁଣି। ଯେଉଁ ଆମେ ଯେତେବେଳେ ବିଧାନସଭାରେ ହଜାର ହଜାର ଲୋକଙ୍କୁ ବିକ୍ଷୋଭ କରୁଛୁ, କମିଶନର ଡାକୁଛନ୍ତି, ମନ୍ତ୍ରୀ ଡାକୁଛନ୍ତି, ସେକ୍ରେଟାରୀ ଡାକୁଛନ୍ତି, ଡାଇରେକ୍ଟର ଡାକୁଛନ୍ତି, ଆଲୋଚନା କରୁଛନ୍ତି। ଆଲୋଚନା କିଛି ସାଙ୍ଗେ ସାଙ୍ଗେ ସଫଳ, କିଛି ଦିନ ଟାଇମ୍ ଲାଗେ। ଆମେ ପୋଲିସ ପ୍ରଶାସନ କଳକୁ ମଧ୍ୟ ଅଭିନନ୍ଦନ ଜଣାଉଛୁ। କମ୍ ସେ କମ୍ ସାର୍ ଆପଣ ଯାଆନ୍ତୁ, ବସନ୍ତୁ, ଆଲୋଚନା କରନ୍ତୁ, ଆମକୁ ଡାକନ୍ତୁ। ଏତେ ଘମଣ୍ଡ ଗୋଟେ, ଏତେ ଅହଙ୍କାର ଗୋଟେ, ଏଇଟା କଳ୍ପନାର ବାହାରୁ ନୁହେଁ ଆଜ୍ଞା। ସେ ଯିଏ ବି ଥାଆନ୍ତୁ, କାହା ଯୋଗୁଁ ନିର୍ବାଚନ, କିଏ ତୁମକୁ ଭୋଟ ଦେଇକି ଜିତେଇଥିଲେ? ଏଇମାନେ ଦିନ ଦୁଃଖିନୀ ମା ମାନେ ଦେଇଥିଲେ ନା। ଏମାନେ ସୁଇପର, ଏମାନେ କେଉଁ ଲକ୍ଷ ଟଙ୍କା ଦରମା ପାଉନାହାନ୍ତି। ଆଙ୍କ ଯୋଗୁଁ, ଏମାନଙ୍କ ଶ୍ରମଦାନ ଯୋଗୁଁ, ଏମାନଙ୍କ ମେହନତ ଯୋଗୁଁ। ଆରେ ଭାଇ, ଭାରତର ପ୍ରଧାନମନ୍ତ୍ରୀ କହୁଛନ୍ତି ନିଜେ, ରାଷ୍ଟ୍ର ନିର୍ମାଣରେ ରାଷ୍ଟ୍ର ନିର୍ମାତା ହେଉଛନ୍ତି ଏଇମାନେ। ଏମାନଙ୍କୁ ଆଜି ଅଣଦେଖା କରାଯାଉଛି, ଆଙ୍କ ଦୁଃଖ ଶୁଣୁନାହାନ୍ତି, ଆଙ୍କ କଥା ମାନୁନାହାନ୍ତି କି ଆପସିକ ଆସ ଆଲୋଚନା କରିବା ଭାଇ, ଗୋଟେ ବସିବା, ଆଲୋଚନା କରିବା, ସମସ୍ୟାର ସମାଧାନ ପାଇଁ ବାଟ ଖୋଲିବା। ନିଶ୍ଚିତ 100% ଛବି ଖରାପ କରିବା ପାଇଁ ଏମାନଙ୍କର ବିଧିବଦ୍ଧ ଯୋଜନା ଜଣାପଡ଼ୁଛି ଯାହା। ଆଜ୍ଞା, ଆମେ ଜାଣିଛୁ ବଡ଼ ବଡ଼ କଳକାରଖାନା, ଫ୍ୟାକ୍ଟ୍ରି, ଇଣ୍ଡଷ୍ଟ୍ରିରେ ସମସ୍ୟା ସମାଧାନ ପୂର୍ବରୁ ଡାକି ଦିଅନ୍ତି, ଆସନ୍ତୁ ବସିବା, ଆମେ କୌଣସି ଆନ୍ଦୋଳନକୁ ଯିବା ନାହିଁ, ଆମକୁ ଡାକନ୍ତି। ଏମାନେ ଡାକୁନାହାନ୍ତି, ଆଙ୍କର ମାନବିକତା ବି ନାହିଁ, ମାନବିକତା ଏମାନଙ୍କର ନାହିଁ ଆଜ୍ଞା। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ପୋଲିସ ପ୍ରଶାସନ କଳ ମାଧ୍ୟମରେ, ଆସ ଆମ ସାଙ୍ଗେ ବସ, ଆଲୋଚନା କର, ସମସ୍ୟାର ସମାଧାନ।
ରାଜରାସ୍ତାରେ ହାଣି ଦିଆଗଲା। ଏଇ ମୋଦି ସରକାର ଆଜି ଆସିଥିଲେ, ତାଙ୍କରି ଦିନରେ ହାଣି ଦିଆ। କୋଉ ନ୍ୟାୟଟା ମିଳିଲା ମୋ ଭାଇଙ୍କୁ? ସେତେବେଳେ କାହିଁ ପୋଲିସ ଫୋଲିସ ଭାଇ ତ ନଥିଲେ? ଥିଲେ କି ନଥିଲେ? ଆଜି ତାହେଲେ କୋଉ ହିସାବରେ ଆମେ ତ ରାଲି କରୁଛୁ? ଏମାନେ କୋଉଠି ଥୋଇଥିଲେ? ଆଜି କାହିଁକି ଆଜି ଆମ ନ୍ୟାୟ ଆନ୍ଦୋଳନ ଆସୁଛନ୍ତି? ଆମେ କୋଉ ମହିଳା କମିଶନ ଚିହ୍ନୁ? ଯଦି ସେ ମହିଳା କମିଶନ ଠିକ ସଚ୍ଚୋଟ ଅଫିସର ହେଇଥିବେ, ତାହେଲେ ଆମ ମହିଳାମାନଙ୍କ କଥା ସେ ନ୍ୟାୟ କରି ବୁଝିବେ। ଆମେ ସେ ମହିଳା ବୁଝିଲା ପରେ ଆମେ ରାଜରାସ୍ତାରେ ହଟିବୁ, ଯୋଉ ହଟିବୁ ନା। ଆମେ ଆମ କଥା ଟୋଟାଲି ସେମାନେ ଶୁଣୁନାହାନ୍ତି କି ଆମକୁ ଦେଖା ହିଁ ଦଉନାହାନ୍ତି କି ଆମ ମେୟର କି ସୁଲୋଚନା ଦାସ କି କମିଶନର ଆମକୁ ଆସି ବୁଝାଉନାହାନ୍ତି। ଲାଷ୍ଟକୁ ପୋଲିସକୁ ମଗେଇ ଦେଇଛୁ, ମାନେ ଆମକୁ ଲାଠି ଚାର୍ଜ କରିକି ହଟେଇବା ପାଇଁ। ଆମେ ଆନ୍ଦୋଳନରୁ ଓହ୍ଲେଇବୁ ନାହିଁ, ଓହ୍ଲେଇବୁ ନାହିଁ ଆମେ ଆନ୍ଦୋଳନରୁ।